ଶୁଭ ଉଦ୍ଘାଟନ ହେଲା ହୋଟେଲ ମୋନାର୍କ। ଯୋଗଦେଲେ ଅଭିନେତା ସବ୍ୟସାଚୀ ଓ ସୁରମୟୀ। ମଙ୍ଗଳବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି ହୋଟେଲ ମୋନାର୍କ। ଚନ୍ଦ୍ରଶେଖରପୁର ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କ ପଛପଟେ ନୂଆ କରି ଆରମ୍ଭ ହୋଇଛି ହୋଟେଲ ମୋନାର୍କ। ଏହି ମୋନାର୍କ ହୋଟେଲରେ ରେଷ୍ଟୁରାଣ୍ଟ, ବଙ୍କେଟ୍, ବାର୍, ପବ୍ ଇତ୍ୟାଦି ରହିଥିବା ବେଳେ ଏହା ନୂତନ ପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ଦେଖାଦେଇଛି। ଏହି ମୋନାର୍କ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସିନେ ତାରକା ସବ୍ୟସାଚୀ ମିଶ୍ର, ନାୟିକା ସୁରମୟୀ ମହାପାତ୍ର ଓ ଅଭିନେତା ଅର୍ଦ୍ଧେନ୍ଦୁ ସାହୁ ଯୋଗ ଦେଇଥିଲେ। ପରେ ସବ୍ୟସାଚୀଙ୍କ ଦ୍ୱାରା ଫିତା କଟାଯାଇ ମୋନାର୍କର ଶୁଭ ଉଦ୍ଘାଟନ କରାଯାଇଥିଲା।
ସମସ୍ତେ ସମସ୍ତଙ୍କ ଘର ଭିତରେ ବନ୍ଦୀ ହେଇକି ଥିଲେ। ୟା ଭିତରେ ସମସ୍ତେ ନିଜେ ନିଜେ ଘରେ ରୋଷେଇ ତିଆରି କରିବା ଶିଖି ଯାଇଛନ୍ତି। ଘରେ ରୋଷେଇ କରିକି ସମସ୍ତେ ଖାଉଥିଲେ, ବାହାରକୁ ବାହାରିବାର ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଭଗବାନଙ୍କ ଆଶୀର୍ବାଦରୁ କୋଭିଡ଼ର ଯେଉଁ ସବୁ ସାଇଡ଼୍ ଇଫେକ୍ଟସ୍ ଆଉ ସବୁ ଯେଉଁ ଇମ୍ପାକ୍ଟ, ସେଇଟା ସବୁ ଆସ୍ତେ ଆସ୍ତେ କମି କମି ଯାଉଛି। ଭ୍ୟାକ୍ସିନ୍ ବି ଆସିଗଲାଣି। ତ ଏତେ ସବୁ ଗୁଡ୍ ନ୍ୟୁଜ୍ ଭିତରେ ଡେଫିନେଟଲି ଯେଉଁମାନେ ସବୁ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେମାନଙ୍କୁ ବାହାରକୁ ଯିବା ଦରକାର, ବାହାରେ ରେଷ୍ଟୁରାଣ୍ଟରେ ଖାଇବା ଦରକାର। ଆଉ ବୋଧେ ସେଇଥିପାଇଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଆଜି ଓପନ୍ ହେଉଛି ଚନ୍ଦ୍ରଶେଖରପୁରରେ, ମୋନାର୍କା ବୋଲି ତାର ନାଁ। ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ସୁନ୍ଦର ଗୋଟେ ଟିମ୍ ଏଟାକୁ ତିଆରି କରିଛନ୍ତି। ଚାରିଜଣ ସାଙ୍ଗ ମିଶିକି ଏଟାକୁ ତିଆରି କରିଛନ୍ତି, ଯେଉଁ ସାଙ୍ଗମାନେ ଦିନେ ରୁମମେଟ୍ ଥିଲେ ଆଉ ଆଜି ସେମାନେ ଏକାଠି ନିଜର ଏଇ ଭେଞ୍ଚରକୁ ଷ୍ଟାର୍ଟ କରିଛନ୍ତି। ତ ବହୁତ ଖୁସି ଲାଗିଲା। ମୁଁ ଗୋଟେ ଫିଲ୍ମ କରିଥିଲି ଦୋସ୍ତି, ଆଉ ଏଇ ରେଷ୍ଟୁରାଣ୍ଟର ଯେଉଁ ଓନର୍ ମାନେ ଚାରିଜଣ ମିଶିକି ଏଇଟା କରିଛନ୍ତି, ତାଙ୍କର ସେ ଯେଉଁ ଦୋସ୍ତିଟାକୁ ମୁଁ ଆଜି ଫିଲ୍ କରୁଛି। ମୋ ତରଫରୁ ବେଷ୍ଟ ୱିସେସ୍ କି ଯେହେତୁ ଗୋଟେ ବହୁତ ସୁନ୍ଦର ଉଦ୍ୟମ ଏକାଠି ଗୋଟେ ବିଜନେସକୁ ଷ୍ଟାର୍ଟ କରିବାର ସାଙ୍ଗମାନେ ମିଶିକି କରିଛନ୍ତି, ତ ମୋ ତରଫରୁ ସେ ଚାରିଜଣଙ୍କୁ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍ ଜଣେଇବି ଆଉ ଆଶା କରିବି ତାଙ୍କର ଏଇ ଉଦ୍ୟମଟା ସଫଳ ହେବ। Thank.
ଏହି ମୋନାର୍କରେ ବିଭିନ୍ନ ପାର୍ଟିର ବ୍ୟବସ୍ଥା, ଉତ୍ତମ ଖାଦ୍ୟ ଆଦି ଯୋଗାଇ ଲୋକମାନଙ୍କୁ ସନ୍ତୁଷ୍ଟ କରିବ ବୋଲି କହିଛନ୍ତି ମୋନାର୍କର ମାଲିକ ପ୍ରଦୀପ୍ତ ସୁନ୍ଦର ସାହୁ।
ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା last 1.5 year back. Due to Covid ଆମ ରେଷ୍ଟୁରାଣ୍ଟର ଓପନିଂଟା ଡିଲେ ହେଇଯାଇଥିଲା। ତ 10 ମନ୍ଥସ୍ ଆମେ ପାଖାପାଖି ଡିଲେ ହେଇଥିଲୁ। ତ ଆମେ ଚେଷ୍ଟା କରିକିରି ଆଫ୍ଟର କୋଭିଡ଼ ଯେମିତି ଲୋକେସନ୍ ଆମକୁ ପରମିସନ୍ ମିଳିଲା କି ୟୁଜ୍ କରିପାରିବୁ, ତ ଆମେ ସେ ଟାଇମ୍ରେ ୱେଟ୍ କରୁଛୁ। ଆଉ ଭଲ ଅପରଚ୍ୟୁନିଟି ଦେଖୁଛୁ ଖାଇବା ଆଉ ବ୍ୟାଙ୍କୱେଟ୍ ପାର୍ଟି ପାଇଁ। ଏ ଏରିଆରେ ବହୁତ କମ୍ପିଟିସନ୍, ମାତ୍ର ଆମେ କେମିତି ବେଷ୍ଟ ଦେଇପାରିବୁ, କେତେ ଟେଷ୍ଟ, ହସ୍ପିଟାଲିଟି, ତ ସେଇଟା ହିଁ ଦେଖୁଥିଲୁ। ଆଉ ଏଇଟା ସିନ୍ସ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ତ ଡିଫରେଣ୍ଟ କ୍ୟୁଜିନ୍ସ କେମିତି ଦେଇପାରିବୁ ବେଷ୍ଟ ସେଫ୍ ଆଣିକି, ସେଇଟା ହିଁ ଚେଷ୍ଟା ଲଗେଇଛୁ। ଆଉ since it is our first day, ଆମେ ଚେଷ୍ଟା କରୁଛୁ କି ଲୋକକୁ ପସନ୍ଦ ଆସିବ ଖାନା ଆଉ ଆଗକୁ ବି ବହୁତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ଓ ଏମ୍ ନର୍ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।